Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା। ତାହେଲେ ପିଲାମାନେ, ଆମେ ଗଣିତ ମଜା ପାଠର ଆଗରୁ ଶିଖିଥିବା, ପଢ଼ିଥିବା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ କରିବା। ତାହେଲେ ଦେଖ ପିଲାଏ, ମନେ ମନେ ହିସାବ କରି କହ। ଆମେ ମନେ ମନେ ହିସାବ କରିବା, ହେଲା? ଦେଖ, ନଅଟି ମାଛ ଅଛି, ନଅଟି ମାଛ ଅଛି। ପ୍ରତ୍ୟେକ ମାଛକୁ ନଅ ଖଣ୍ଡ କରି କଟାଯିବ। ତେବେ ମୋଟରେ କେତେ ଖଣ୍ଡ ମାଛ ହେବ? ପିଲାମାନେ, ନଅଟି ମାଛ ଅଛି। ନଅଟି ମାଛକୁ, ଗୋଟିଏ ମାଛକୁ ନଅ ଖଣ୍ଡ କରାଯିବ। ତାହେଲେ ନଅ ଖଣ୍ଡ, ନଅ ଖଣ୍ଡ, ଏପରି ନଅ ଥର ଆମେ ନଅ ଖଣ୍ଡ କରିବା। ତାହେଲେ ପିଲା ଦେଖ, ନଅ ଗୁଣନ ନଅ ହେଇଯିବ। ନଅ ଗୁଣନ ନଅ ସମାନ, ତୁମେ ପଣିକିଆକୁ ମନେ ପକାଅ, ନଅ ଗୁଣନ ନଅ ସମାନ 81 ହେଲା। ତାହେଲେ ପିଲାଏ, ନଅଟି ମାଛକୁ ପ୍ରତ୍ୟେକ ମାଛକୁ ନଅ ଖଣ୍ଡ କରି କରାଗଲେ ତେବେ 81 ଖଣ୍ଡ ହେବ। ହେଲା ପିଲାଏ? ତାପରେ ଦେଖ, ଜଣେ ବଢ଼େଇକୁ ଗୋଟିଏ ଆଲମିରା ତିଆରି କରିବାକୁ 9 ଦିନ ସମୟ ଲାଗେ। ଗୋଟିଏ ବଢ଼େଇକୁ ଆଲମିରା ତିଆରି କରିବାକୁ 9 ଦିନ ସମୟ ଲାଗେ। ତେବେ ସେ ସାତଟି ଆଲମିରା ତିଆରି କରିବା ପାଇଁ କେତେ ଦିନ ଲାଗିବ? ଗୋଟିଏ ଆଲମାରିକୁ 9 ଦିନ ସମୟ ଲାଗୁଛି। ତାପରେ ସାତଟି ଆଲମିରା, ସେ ସାତଟି ଆଲମିରା ତିଆରି କରିବା ପାଇଁ ଏମିତି 9 9 ଦିନ ସାତ ଥର ଲାଗିବ। ତାହେଲେ ଆମେ କ'ଣ କରିବା? ନଅ ଗୁଣନ ସାତ କରିଦେବା। ଆମେ ପଣିକିଆକୁ ମନେ ପକାଅ, ନଅ ସତା କେତେ? ନଅ ସତା 63 ହେଲା। ତାହେଲେ ତାକୁ 63 ଦିନ ଲାଗିବ। ଗୋଟିଏ ବ୍ୟାଗରେ 9 କିଲୋଗ୍ରାମ ଚିନି ରହିଲେ ସେହିପରି ଛଅଟି ବ୍ୟାଗରେ କେତେ ଚିନି ରହିବ? 9 କିଲୋଗ୍ରାମ, ଏଇଟା ହଉଛି କି ଗ୍ରା କିଲୋଗ୍ରାମ ହେଲା। ଗୋଟିଏ ବ୍ୟାଗରେ 9 କିଲୋଗ୍ରାମ ରହିବ, ତାହେଲେ ଛଅଟି ବ୍ୟାଗରେ ନଅ ଗୁଣନ ଛଅ। ପଣିକିଆକୁ ମନେ ପକାଅ, ନଅ ଶକ 54। ତାହେଲେ ଛଅଟି ବ୍ୟାଗରେ 54 କିଲୋଗ୍ରାମ ଚିନି ରହିବ। ହେଲା ପିଲାଏ? ଏହାକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଆଗକୁ ଦେଖିବା। ଦେଖ ପିଲାମାନେ, ଆସ ରଙ୍ଗ ଦେବା। ତଳେ କେତେ ଗୁଡ଼ିଏ କାର୍ଡରେ ଗୁଣନ କରାଯିବାକୁ କୁହାଯାଇଛି। ଯେଉଁ କାର୍ଡରେ ସଂଖ୍ୟାମାନଙ୍କର ଗୁଣଫଳ 32, ସେଇ କାର୍ଡକୁ ନାଲି ରଙ୍ଗ, 32କୁ ନାଲି ରଙ୍ଗ ଆମେ ଦେବା। ଗୁଣଫଳ 24 ହେଲେ ନୀଳ ରଙ୍ଗ ଦେବା। ଆଉ ଗୁଣଫଳ 36 ହେଲେ ସବୁଜ ରଙ୍ଗ ଦେବା ଆମେ। ହେଲା? ଅନ୍ୟ କାର୍ଡ ଗୁଡ଼ିକରେ କୌଣସି ରଙ୍ଗ ଦିଅ ନାହିଁ। ତାହେଲେ ପିଲାମାନେ, 6 ଗୁଣନ 6 ସମାନ କେତେ? 36 ହେଲା। 36 ହେଲେ ଆମେ କେଉଁ ରଙ୍ଗ ଦେବା? ସବୁଜ ରଙ୍ଗ ଆମେ ଦେବା।
ବୁଝିଲେ ପିଲାଏ? ଆମେ ସବୁଜ ରଙ୍ଗ ଦେବା। ତାହେଲେ ଆମେ ସବୁଜ ରଙ୍ଗ ଦେବା ଏଠି। ଆମେ ଏମିତି ସବୁଜ ରଙ୍ଗ ଆମେ ଦେବା। ହେଲା, ଏଇ ପ୍ରକାର ରଙ୍ଗ ତୁମେ ଏଠାରେ ଦେବ। ହେଲା, ତାହେଲେ 8 ଗୁଣନ 4 ସମାନ 8 ଚଉ 32। 32 ହେଲେ ଆମେ ନାଲି ରଙ୍ଗ ଦେବା, ଲାଲ ରଙ୍ଗ ଦେବା। ହେଲା, ଏଠି ଆମେ ଲାଲ ରଙ୍ଗ ଦେଇଦେବା। ତାପରେ 8 ଦୁଣେ 16, 16 ନାହିଁ, ଆମେ କୌଣସି ରଙ୍ଗ ଦେବା ନାହିଁ। 8 ସତା 56, 56ରେ ଆମେ କୌଣସି ରଙ୍ଗ ଦେବା ନାହିଁ। 6 ଗୁଣନ 4, 6 ଚଉ 24, 24 ହେଲେ ଆମେ ନୀଳ ରଙ୍ଗ ଦେବା। ହେଲା ପିଲାଏ, ଆମେ ନୀଳ ରଙ୍ଗ ଦେବା। 6 ଚଉ 24। 8 ତିରି 24, ଏଠି ମଧ୍ୟ ନୀଳ ରଙ୍ଗ ଦେବା। 4 ଅଷ୍ଟା 32, 32 ହେଲେ ଲାଲ ରଙ୍ଗ ଦେବା। ହେଲା, 32 ହେଲେ ଆମେ ଲାଲ ରଙ୍ଗ ଦେବା। 7 ସକ 42, 42 ନାହିଁ, ଆମେ ରଙ୍ଗ ଦେବା ନାହିଁ। 7 ଚଉ 28, ଆମେ ରଙ୍ଗ ଦେବା ନାହିଁ। 9 ଚଉ 36, 36 ହେଲେ ଆମେ ସବୁଜ ରଙ୍ଗ ଦେବା। ହେଲା, ହେଲା ପିଲାଏ, ଏହିପରି ଭାବରେ ତୁମେ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ତାପରେ ଆମେ ଦେଖିବା 10ର ଗୁଣନ ଖନ୍ଦା। ହେଲା ପିଲାଏ, 10ର ଗୁଣନ ଖନ୍ଦା। ଯେମିତି 10ର 1 ଗୁଣ ସମାନ 10, 10କୁ 10। 10ର 2 ଗୁଣ 10 ଯୋଗ 10, 10 ଦୁଣେ କେତେ ହେବ? 10 ଗୁଣନ 2 ସମାନ 20 ହେବ। ହେଲା, 10 ଗୁଣନ 10ର 3 ଗୁଣ, 10 ତିନିଟି 10ର ଯୋଗଫଳ, 10 ଗୁଣନ 3 ହେଲେ ଏହା ହେବ 30 ହେବ। ସେହିପରି 10ର 4 ଗୁଣ, ଆମେ ଚାରୋଟି 10କୁ ଯୋଗ କରିବା ଏମିତି 10 ଯୋଗ 10 ଯୋଗ 10 ଯୋଗ 10। ତାହେଲେ ଏଠି କେତେ ଲେଖିବା? 10 ଗୁଣନ 4 କେତେ ହେବ? 40 ହେଲା। ତାହେଲେ ପିଲାମାନେ ଦେଖ, 10ର 5 ଗୁଣ, ଏଠି 5ଟି 10 ଏମିତି ଯୋଗ କରିତେ ଯିବ। ତାହେଲେ ଏଠି କେତେ ଲେଖିବା? 10 ଗୁଣନ 5 ସମାନ 5 10 ହେବ 50। ଠିକ ସେହିପରି 10ର 6 ଗୁଣ ହେଲା 10 ଗୁଣନ 6 ସମାନ 6 10 60। ଏହିପରି 10ର 7 ଗୁଣ, 10 ଗୁଣନ 7 ସମାନ 7 10 70। 10ର 8 ଗୁଣ, 10 ଗୁଣନ 8 ସମାନ 8 10 80। 10ର 9 ଗୁଣ, 10 ଗୁଣନ 9 ସମାନ 9 10 90। 10ର 10 ଗୁଣ ହେଲା ପିଲା। ଦେଖ, ଏଠାରେ ଆମେ 10ଟି 10କୁ ଯୋଗ କରିବା।
ଏହିପରି ଭାବରେ ଏଇଟା ଯେମିତି ଚାରୋଟି 10 ହେଇଛି, ଏଠି 10ଟି 10କୁ ଯୋଗ କରିବା। ତାପରେ ଲେଖିବା 10 ଗୁଣନ 10 ସମାନ 10 10। 10 10 ସମାନ କେତେ ହେବ ପିଲାଏ? 100 ହେଇଯିବ, 100, 100। 10 10 ସମାନ 100 ହେଲା, 100। ହେଲା ପିଲାଏ, ଆଜି ପାଇଁ ଏତିକି। ଏହି ଅଭ୍ୟାସ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ କରିବ। Thank you.